କେବଳ ଭାରତର ପାର୍ଲିଆମେଣ୍ଟ ସମ୍ବିଧାନ ସଂଶୋଧନ ଦ୍ୱାରା ଏହି ସୂଚୀରେ କୌଣସି ଜାତିକୁ ଯୋଡ଼ି ପାରିବେ ବା ଜାତିରୁ ବାଦ୍ ଦେଇପାରିବେ। ସମ୍ବିଧାନ ସଂଶୋଧନ ନିର୍ଦ୍ଧାରିତ କ୍ୟାବିନେଟ୍ ମଡାଲିଟି 1999 ଅନୁସାରେ ହିଁ ସମ୍ଭବ ହୋଇପାରିବ। ବଞ୍ଚିତ ବର୍ଗଙ୍କୁ ସୁରକ୍ଷା ପାଇଁ ଏତେ ସବୁ ପ୍ରାବଧାନ ଥିବା ସତ୍ତ୍ୱେ ସ୍ପଷ୍ଟ ଦିବାଲୋକରେ କେଉଟ, କୈବର୍ତ୍ତ ତଥା ଧୀବର ସମ୍ପ୍ରଦାୟର ଲୋକମାନେ ଷଡ଼ଯନ୍ତ୍ର ପୂର୍ବକ ବଞ୍ଚିତ ବର୍ଗଙ୍କ ଅଧିକାରରେ ପ୍ରବେଶ କରି ଆଜି ଅନୁସୂଚିତ ଜାତିରେ ହଜାର ହଜାର ଲୋକଙ୍କ ଶିକ୍ଷା, ଚାକିରି ତଥା ରାଜନୈତିକ ପ୍ରତିନିଧିତ୍ୱର ଅଧିକାରକୁ ହସ୍ତଗତ କରିଛନ୍ତି। ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ସେମାନଙ୍କ ଷଡ଼ଯନ୍ତ୍ରରେ ସହଭାଗୀ ଅଛନ୍ତି। ତାଙ୍କ କାର୍ଯ୍ୟ ସମ୍ବିଧାନ ବିରୋଧୀ। ତାର ଅନ୍ତ କରିବା ପାଇଁ ଏବଂ ବଞ୍ଚିତ ବର୍ଗଙ୍କ ଅଧିକାରକୁ ଫେରସ୍ତ ଆଣିବା ପାଇଁ ଏହା ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିଛି। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।